ନୟାଗଡ଼ ଜିଲ୍ଲାର ପ୍ରତିଷ୍ଠିତ ମଣିଭଦ୍ରା ପାହାଡ଼ର ପୌରାଣିକ କିମ୍ବଦନ୍ତୀ ତଥା ସୁନ୍ଦର ପରିବେଶ ପ୍ରତି ଆକୃଷ୍ଟ ହୋଇ ଦୈନିକ ଶ୍ରୁତି ଖବରକାଗଜରୁ ନିଜର ସାମ୍ବାଦିକତା ଜୀବନ ଆରମ୍ଭ କରିଥିବା ଜିଲ୍ଲାର ଯୁବ ଉଦୀୟମାନ ସାମ୍ବାଦିକ ଦେବୀପ୍ରସାଦ ମିଶ୍ର ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ନେଇ ମଣିଭଦ୍ରା ଖବର ୱେବ୍ ଚ୍ୟାନେଲ ଗତ ଜୁଲାଇ 12 ତାରିଖରେ ଆରମ୍ଭ କରିଛନ୍ତି। ଏହାର ଲୋଗୋ ଉନ୍ମୋଚନ ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମଣିଭଦ୍ରା ଡ୍ୟାନ୍ସ ଟ୍ୟାଲେଣ୍ଟର ସିନିୟର ଓ ଜୁନିୟର ବର୍ଗର ବିଜେତା କଳାକାରମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଶନିବାର 25 ତାରିଖ ଗଣିଆ ବଜାରସ୍ଥିତ ଶ୍ରୀ ରଘୁନାଥଙ୍କ ପ୍ରାଙ୍ଗଣରେ ଆୟୋଜିତ ଏହି ଉତ୍ସବରେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଗଣିଆ ସରପଞ୍ଚ ସସ୍ମିତା ଲେଙ୍କା, ଶିକ୍ଷାବିତ୍ ତଥା କଳାକାର ଗିରୀଶ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଗଣିଆ ପ୍ରେସ୍ କ୍ଲବ ସମ୍ପାଦକ ବିଶ୍ୱରଞ୍ଜନ ସେଠୀ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଗଣିଆରୁ ଅଜୟ କୁମାର ଲେଙ୍କାଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଯେତେ ଚ୍ୟାନେଲଟି ଆଗକୁ ବଢିବ, ନିଶ୍ଚିତ ଭାବରେ ସେ ଯୋଉ କ୍ୟାଚ୍ ଲାଇନ୍ ରହିଛି, ସମ୍ପର୍କ ଜନତାର ସମ୍ପର୍କ ସେତୁ, ସେ ତିଆରି କରି କରି ଆଗକୁ ଚାଲିବ। ଏବଂ ଯେତେବେଳେ ସେ ଆଗକୁ ଆଗକୁ ବଢି ଚାଲିବ, ମଣି ଆଉ ଭଦ୍ରା ଯୋଉ କଥା କୁହାଯାଇଛି, ନିଶ୍ଚିତ ଭାବରେ ସୋସିଆଲ ମିଡିଆ କାହିଁକି, ଯେତେ ନ୍ୟୁଜ୍ ଚ୍ୟାନେଲ ରହିଛି ତା ମଧ୍ୟରେ ଇଏ ମଣି ସଦୃଶ୍ୟ ନିଶ୍ଚିତ ଭାବରେ ଝଲକିବ। ଏହି ଆଶା ମଧ୍ୟ ଆଜିର ଦିନରେ ମୁଁ ରଖୁଛି। ଏବଂ ଯାହା ହଉ, ଏଇ ମାଟିରୁ ଏହି ପ୍ରୟାସ କରାହେଇଛି, ତେଣୁ ସମସ୍ତଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଚ୍ୟାନେଲ ପ୍ରତି ରହିବ। ମୋ ପୂର୍ବରୁ ଯେମିତି ଅଧ୍ୟକ୍ଷ ମହୋଦୟ କହୁଥିଲେ, ଏଠି ଗୋଟିଏ କଥା ମୁଁ କହିବି, ଏଇ ଅଞ୍ଚଳ।